ତାହେଲେ ରାଜ୍ ଆଉ ସେ ଅନ୍ଧ ଦି ଜଣ?
ସାର୍, ସବୁଥର ପରି ଏଥର ବି ରାଜ ଇଣ୍ଡଷ୍ଟ୍ରିକୁ ଟେଣ୍ଡରଟା ପଳେଇଲା।
କଣ ହେଲା? ଏ ବର୍ଷ ବି ଟେଣ୍ଡର ତା ହାତକୁ ପଳେଇଲା? ଆଜିକି 4 ବର୍ଷ ହେଲା ଟେଣ୍ଡର ତାରି ପାଖକୁ ଯାଉଛି। ତା ପାଇଁ ମୋ ଜୀବନଟା ନର୍କ ହେଇଗଲାଣି। ଆବେ, ତମମାନଙ୍କୁ କେତେଥର ସୁପାରି ଦେଇଛି ତାକୁ ମୋ ରାସ୍ତାରୁ ହଟିବା ପାଇଁ। ସାର୍, ତମମାନଙ୍କ ଦ୍ୱାରା କିଛି ବି ହେଇଯାଇ ବେଲେ।
ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ତା ବ୍ୟବସ୍ଥା ମୁଁ କରିଦେଇଛି।
ମାନେ?
ମ୍ୟାନେଜର ସାର୍, ଏ ଅଭି ରାଜର ଖାସ ଲୋକ।
ତାହେଲେ ତମେ ଆଜିଠୁ ମୋ ପାଇଁ କାମ କରିବ।
ଇନଫର୍ମେସନ୍ ଦବାରେ ଆଉ ନବାରେ ମୁଁ କେବେ ହେଳା କରେନି, ହେଲେ ମୋତେ ଟିକେ
ଆପଣ ଚିନ୍ତା କରନ୍ତୁନି, ରାଜ ସାର୍ଙ୍କ ସହିତ ଯେଉଁ ଝିଅର ମ୍ୟାରେଜ୍ ଫିକ୍ସ ହେଇଛି, ତାକୁ ଆମ ହାତ ମୁଠାରେ ରଖିଲେ ଆମର ସବୁ କାମ ଆରାମସେ ହେଇଯିବ।
ହେଲେ ସେ ଝିଅ ଆମ ହାତ ମୁଠାକୁ ଆସିବାର ତରିକାଟା? ଏଇ, ଆରେ,